ଭଦ୍ରକ ଜିଲ୍ଲାକୁ ଯଦି କହିପାରିବା ଦୁଃଖ ଆଣିଦେଇଥିଲା ଦୁଇଟି ପ୍ରମୁଖ ନଦୀ ବୈତରଣୀ ଏବଂ ସାଳନ୍ଦୀ। ତେବେ ଯଦି ଦେଖିବେ ପୁଣି ଯେଉଁ ସାଳନ୍ଦୀ ଏବଂ ବୈତରଣୀ ନଦୀର ଜଳସ୍ତର ବଢ଼ିଥିଲା ଏବଂ ଯେଉଁ କହିପାରିବା ଏବେ ଧୀରେ ଧୀରେ ଜଳସ୍ତର କମୁଛି ଏବଂ କମିବା ପରେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଆପଣ ଜାଣିଛନ୍ତି ଯେହେତୁ ସାଳନ୍ଦୀ ପାଇଁ ବିଶେଷ କରିକି ତିହିଡ଼ି ବ୍ଲକ ଏବଂ ଚାନ୍ଦବାଲି ବ୍ଲକର କିଛି ଅଂଶ ପ୍ରଭାବିତ ହୋଇଛନ୍ତି ଏବଂ ବନ୍ୟା ବିପନ୍ନମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେ ଦେଖିବେ ତିହିଡ଼ି ବ୍ଲକରେ କାଁପଡ଼ା, ବାରସର, ଗୋବିନ୍ଦପୁର, ଶ୍ୟାମସୁନ୍ଦରପୁର ଏସବୁ ପଞ୍ଚାୟତର ଏବେ ବି ମଧ୍ୟ ଚାଷ ଜମିରେ ପାଣି ଜମି ରହିଛି, ଯାହାକି ଉପର ମୁଣ୍ଡରେ ପାଣି କମୁଛି କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି ଜଳମଗ୍ନ ରହିଛି। ସେହିପରି ଭାବେ ବୈତରଣୀ ନଦୀରେ ଯେଉଁ ଦେଖିବେ ଏଥର ଯେଉଁ ବନ୍ୟା ଆସିଥିଲା କେଉଁଠି ନା କେଉଁଠି ପାଣି ପୁଣି ଥରେ କଣ୍ଟିଘାଇ ଏସ୍କେପ୍ ଦେଇକି ଜନବସତିକି ପଶିଥିଲା, ଅଥଚ ପାଣି ପୁଣି କମିଯାଇଥିଲା ଯେହେତୁ ଉପର ମୁଣ୍ଡରେ କମିବା ପରେ କିନ୍ତୁ ସେଇ ଯେଉଁ ପାଣି ତଳିଆ ଅଞ୍ଚଳର ବିଶେଷ କରିକି ଯେଉଁ ଚାନ୍ଦବାଲି ବ୍ଲକରେ ଯଦି ଦେଖିବେ, ଯଦି କଥା କହିବା ଆରଡ଼ି କଥା କହିବା, ନାନ୍ଦପୁର କଥା କହିବା, ଯେଉଁ ଓଳଙ୍ଗ କଥା କହିବା, ଏସବୁ ପଞ୍ଚାୟତରେ ଏବେ ବି ଚାଷ ଜମିରେ ପାଣି ଜଳମଗ୍ନ ରହିଛି ବନ୍ୟା ଜଳ, ଯାହା ପ୍ରଭାବରେ ଯେଉଁ ବନ୍ୟା ବିପନ୍ନ ଯେଉଁମାନେ ରହିଲେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଆପଣ ଜାଣିଛନ୍ତି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏସବୁ ନଦୀରେ ଏବଂ ତାର ଶାଖା ନଦୀରେ ଯେଉଁପରି ଭାବରେ ପାଣି ବଢ଼ିଥିଲା ଏବଂ ସେ ବଢ଼ିବା ପରେ ଲୋକମାନେ ବନ୍ଧ ଉପରେ ଆଶ୍ରୟ ନେଇଥିଲେ ଏବଂ କେବଳ ବନ୍ଧ ଉପରେ ଗୋରୁ ଗାଈଙ୍କ ସହିତ ମଣିଷ ବି ମଧ୍ୟ ରହୁଥିଲେ। ଯେହେତୁ ପାଣି କମୁଛି ଏବେ ଲୋକମାନେ ନିଜ ଘରକୁ ଫେରୁଛନ୍ତି, ଫେରିବା ପରେ ନିଜ ଘରକୁ ଏବେ ସଜାଡ଼ୁଛନ୍ତି। କାହାର ଝାଟିମାଟି ଘରେ ଏବଂ କାହା ପକ୍କା ଘରେ ବି ମଧ୍ୟ ପାଣି ପଶିଥିଲା, ସେମାନେ ସବୁ ସ୍ୱତନ୍ତ୍ର ଭାବରେ ସେ ପାଣି ନିଷ୍କାସନ ହେବା ପରେ ତଳକୁ ଯିବା ପରେ ସେମାନେ ଏବେ ଘର ବାହୁଡ଼ା ହେଇଛନ୍ତି ଏବଂ ଘରକୁ ସଜାଡ଼ୁଛନ୍ତି। ଏବଂ ଯେ ଗୋଟେ କଥା କହିପାରିବା, ଏସବୁ ନଦୀରେ ଏକ ମାସରୁ ଉର୍ଦ୍ଧ୍ୱ ହେବ ଯେଉଁ ବିଶେଷ କରିକି କ୍ଷତି ସହିଛନ୍ତି ଚାଷୀମାନେ। ଆପଣ ଜାଣିଛନ୍ତି ଯେହେତୁ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି ଏବଂ ଯେହେତୁ ରୁଆ ଏବଂ ପୋତା ଯେହେତୁ ଧାନର ବର୍ତ୍ତମାନ ଅମଳର ସମୟ, ସେମାନେ ଯେତେବେଳେ ଏବେ ଲୋନ୍ କରିକି ଏବଂ ଧାର କରଜ କରିକି ସୋସାଇଟିରୁ ଲୋନ୍ ନେଇକି ଯେତେବେଳେ ଚାଷ କରିଛନ୍ତି ଏବଂ ସେ ଏକ ମାସରୁ ଉର୍ଦ୍ଧ୍ୱ ହେବ ଯେତେବେଳେ ଜଳରେ ବୁଡ଼ି ରହିଛି ତାଙ୍କ ଚାଷ, କେଉଁଠି ନା କେଉଁଠି ଚାଷ ହିଁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଚାଷୀମାନେ ହିଁ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ଯେହେତୁ ନା ଆଉ ସମୟ ଅଛି ନା ଆଉ ଚାଷ ହୋଇପାରିବ ନା ତଳି ତାଙ୍କ ପାଖରେ ଅଛି, ଏସବୁ ନେଇକି ଚାଷୀମାନେ ହିଁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବଂ ଯେହେତୁ ତାଙ୍କର କୌଣସି ପୁଞ୍ଜି ନାହିଁ, ଯେହେତୁ ବିଶେଷ କରିକି ଓଡ଼ିଶା ଏକ ଚାଷୀ ବହୁଳ ରାଜ୍ୟ, ଆପଣ ଜାଣିଛନ୍ତି ସମସ୍ତେ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ଯେହେତୁ ଚାଷ ହିଁ ସବୁକିଛି, ଯେହେତୁ ଚାଷ ପାଇଁ ଯେତେବେଳେ ଚଳିତ ବର୍ଷ ଯେତେବେଳେ ବନ୍ୟା ହିଁ ଦାଉ ସାଜିଛି, ଆମେ କହିପାରିବା ଦୁଃଖ ଆଣିଦେଇଛି ଚାଷୀମାନଙ୍କ ପାଇଁ। ଏ ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ଦୁଇ ପ୍ରମୁଖ ନଦୀ ସାଳନ୍ଦୀ ଏବଂ ବୈତରଣୀ ଏବଂ ତାର ଶାଖା ନଦୀ, କହିପାରିବା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି ଏକ ପ୍ରକାର ଏବଂ ଯେଉଁ ବନ୍ୟା ବିପନ୍ନମାନଙ୍କ ଯେହେତୁ ଦୁଃଖ ବଢ଼ିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ୱରିତ ମଧ୍ୟ ଯେହେତୁ ସାପ କାମୁଡ଼ା ରହିଛି, କୁମ୍ଭୀର ଭୟ ମଧ୍ୟ ରହିଛି ଏବଂ ଯେହେତୁ ବିଭିନ୍ନ ସରୀସୃପ କାମୁଡ଼ା ବି ରହିଛି, ଯାହାକୁ ନେଇକି ଏବେ ବି ମଧ୍ୟ ଗ୍ରାମାଞ୍ଚଳରେ ଜିଲ୍ଲା ପ୍ରଶାସନର ଯେଉଁ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଗସ୍ତ କରୁଛନ୍ତି, ସମସ୍ତଙ୍କୁ ସଚେତନତା କରୁଛନ୍ତି, ଯେକୌଣସି ରୋଗରେ ପଡ଼ିଛନ୍ତି ମେଡ଼ିସିନ ଦେଉଛନ୍ତି। ଯେହେତୁ ବନ୍ୟା ଅଞ୍ଚଳ ସମୟ ଏବଂ ପାନୀୟ ଜଳ ଏବଂ ରିଲିଫ ଖାଦ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଇଥିଲା, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। ତେବେ ଏସବୁ କ୍ଷେତ୍ରରେ ଯେହେତୁ ପାଣି ଛାଡ଼ୁଛି ଏବଂ କିପରି ଭାବରେ ବନ୍ୟା ବିପନ୍ନମାନଙ୍କ ପାଖରେ କେମିତି ତ୍ୱରିତ ଭାବରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ତାଙ୍କୁ କିପରି ଭାବରେ କ୍ଷୟକ୍ଷତି ତୁରନ୍ତ ଭରଣା କରାଯିବ, ସେ ପାଇଁ ବି ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏସବୁ କାର୍ଯ୍ୟ କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ଯଦି ଦେଖିବାକୁ ଯିବେ ଯେହେତୁ ନଦୀର ଜଳସ୍ତର କମୁଛି, କହିପାରିବା ନିଶ୍ଚିତ ଭାବରେ କେଉଁଠି ନା ଆଶ୍ୱାସନା ମିଳୁଛି, ଯେହେତୁ ବନ୍ୟା ବିପନ୍ନଙ୍କ ପାଖରେ କିପରି ଭାବରେ ପାଣି କମିବା ପରେ ସେମାନେ ନିଜ ଘର ବାହୁଡ଼ା ହେଇକି ଘରକୁ ଏବେ ସଜାଡ଼ିବାରେ ଲାଗିଛନ୍ତି। ଲିପିକା।
ବିଲକୁଲ ବନ୍ୟାର ଦୁର୍ଦ୍ଦଶା ଯଦିଓ ଟିକେ ମାତ୍ରାରେ କିଛି ମାତ୍ରାରେ କମିଛି, କିନ୍ତୁ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମିନି, ସେମାନେ ଥଇଥାନ ବି ହେଇପାରୁନାହାନ୍ତି ଆଉ ବିଶେଷ କରି ଚାଷୀମାନେ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ଥିଲେ, ଅଧିକ ସୂଚନା ଦେଉଥିଲେ।